ନମସ୍କାର, ଭାଗ୍ୟରେଖା କାର୍ଯ୍ୟକ୍ରମ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ମୁଁ ତ ପୂର୍ବାଧ୍ୟାୟରେ ଆପଣଙ୍କୁ କହିଥିଲି ଆଉ ସେଇ ଦିବ୍ୟ ଚମତ୍କାରୀ କୁଷ୍ମାଣ୍ଡ ଦେବୀଙ୍କ ଉପରେ, ସ୍କନ୍ଦ ମାତାଙ୍କ ଉପରେ ଆଜି କହିବି। ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କୁ ପୂଜା କରିଦେ। ସ୍କନ୍ଦ ହେଲା ସ୍ୱୟଂ କାର୍ତ୍ତିକଙ୍କର ନାଁ। ସ୍କନ୍ଦଙ୍କର ମାତା ଅର୍ଥ କାର୍ତ୍ତିକଙ୍କର ମା ପାର୍ବତୀ, ତାଙ୍କୁ କୁହାଯାଏ ସ୍କନ୍ଦ ମାତା। ପଞ୍ଚମ ଦିନରେ ସେ ଦେବୀଙ୍କୁ ପୂଜା କରାଯାଏ। ତାଙ୍କର ଆସନ ହେଲା ସୂର୍ଯ୍ୟମଣ୍ଡଳ। ସୂର୍ଯ୍ୟମଣ୍ଡଳ ଉପରେ ବସିକି ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଦେବୀ ହେଲେ ସିଦ୍ଧିଦାୟିନୀ ଦେବୀ। ସମସ୍ତ ପ୍ରକାର ସହସ୍ରାରରେ ସେଇ ଦେବୀଙ୍କର ଏଇ ଯେଉଁ ଆମର ଅଛି ବିଶୁଦ୍ଧ ଚକ୍ର, ଅନାହତ ପରେ ବିଶୁଦ୍ଧ ଚକ୍ର, ବିଶୁଦ୍ଧ ଚକ୍ରରେ ଦେବୀ ବାସ କରନ୍ତି। ତ କେମିତି ବି ଆପଣ ବିଶୁଦ୍ଧ ଚକ୍ରରେ ଦେବୀଙ୍କୁ ଉପାସନା କରିବେ, ପୂଜା କରିବେ, ମନ୍ତ୍ର ତାର ଜପ କରିବେ ଏବଂ ସିଦ୍ଧି ପ୍ରାପ୍ତ କରିବେ, ତାପରେ ଆପଣଙ୍କୁ ବିଶଦ ଭାବରେ କହିବି। ସେ ମନ୍ତ୍ରକୁ ଆପଣ ଜପ କଲେ ଅତି ସହଜରେ ଏହି ଦେବୀଙ୍କୁ ଆପଣ ପ୍ରସନ୍ନ କରିପାରିବେ। ସ୍କନ୍ଦ ମାତା ହେଲେ ସବୁଠୁ ଶାନ୍ତ ଦେବୀ ଆଉ କାର୍ତ୍ତିକଙ୍କୁ ସବୁବେଳେ ସେ କୋଳରେ ବସେଇଥାନ୍ତି। ଆଉ ଦେବୀଙ୍କ ପାଖରେ ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ର ଆୟୁଧରେ ଭୂଷିତ ସହିତ ଅଭୟ ମୁଦ୍ରା ଆଉ ବରଦ ମୁଦ୍ରାରେ ଦେବୀ ସବୁବେଳେ ବାସ କରିଥାନ୍ତି। ଏଇ ଦେବୀଙ୍କୁ ଯେଉଁମାନେ ପୂଜା କରିବେ ଆଉ ସେଇ ଦେବୀଙ୍କୁ ନିଜର ଆଉ ଦେବୀଙ୍କର ଏମିତି ବିଶେଷ କିଛି ତ ଫଳ ଫୁଲ ନାହିଁ। ଆପଣ ଯେକୌଣସି ମନ୍ଦାର ଫୁଲଟିଏ କିମ୍ବା ଶ୍ଵେତ ରଙ୍ଗର ଫୁଲମାଳାଟିଏ ଦେଲେ ଦେବୀ ପ୍ରସନ୍ନ ହେଇଯାଆନ୍ତି। ଦୁର୍ଗା ହେଲେ ସବୁଠୁ ଶାନ୍ତ ସ୍ୱରୂପିଣୀ ଦେବୀ ଆଉ ଶକ୍ତି ସ୍ୱରୂପିଣୀ ଦେବୀ ସ୍କନ୍ଦ ମାତା। ଆଉ ଏହି ଦେବୀଙ୍କୁ ପୂଜା କରିବାର ସବୁଠୁ ସହଜ ବାଟ ହେଲା ଯେଉଁମାନେ କଳସଟିଏ ବସେଇବେ ଆଉ ଧଳା ଧାନ ଦେଇକି ମୁର୍ଜ ପକେଇ କଳସଟିଏ ବସେଇବେ, ଆମ୍ବ ଡାଳଟିଏ ଦେବେ, ତାପରେ ନଡ଼ିଆଟିଏ ପଟିଏ ରଖିକି ଦୁର୍ଗାଙ୍କର ଫଟୋଟିଏ ରଖିକି ମାଆଙ୍କର ମନ୍ତ୍ରକୁ ଜପ କରିବେ ପୂର୍ବକୁ ମୁହଁ କରିକି। ଆଉ ଦୁଇଟି ଦୀପ ଲଗେଇବେ, ଗୋଟିଏ ଘିଅର ଦୀପ ଲଗେଇବେ, ଗୋଟିଏ ତେଲର ଦୀପ ଲଗେଇବେ। ଫଳ ମିଠା ଇତ୍ୟାଦି ନୈବେଦ୍ୟ ଦେଇକି ମନ୍ତ୍ରକୁ ଜପ କଲେ ସହଜ ଭାବରେ ଆପଣଙ୍କୁ ସିଦ୍ଧି ପ୍ରାପ୍ତ ହେବ। ସେଇ ସ୍କନ୍ଦ ମାତାଙ୍କ ବିଷୟରେ ବିଶଦ ଭାବରେ ଆପଣଙ୍କୁ କହିବି। ତା ପୂର୍ବରୁ ଆମେ ଜାଣିନେବା, ଆଜି ଗୋଟେ ଚିଠିଟି ଆମ ଷ୍ଟୁଡ଼ିଓକୁ ଆସିଛି, ପଠାଇଛନ୍ତି ରାଉରକେଲାରୁ ହରିଶ। ସିଏ ଏଇ ଚିଠିଟି ପଠାଇଛନ୍ତି ରାଉରକେଲା ହରିଶ। ସିଏ ଜାଣିବାକୁ ଚାହିଁଛନ୍ତି ତାଙ୍କ ହାତରେ କ'ଣ ଏପରି ଏକ ଚିହ୍ନ ଅଛି ଯେ ତାଙ୍କର ପାରିବାରିକ କ୍ଷେତ୍ରରେ ଏକ ଅଶାନ୍ତି ଘଟୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଭଲ ସମ୍ପର୍କ ରହୁନି, ମାନ ମନାନ୍ତର ଘଟୁଛି, ତ ତାର ଉପଚାର କ'ଣ କଲେ ଠିକ୍ ହେବ ସେ ଏହା ଜାଣିବାକୁ ଚାହିଁଛନ୍ତି। ସେ ବହୁତ କିଛି ଉପଚାର କରିଛନ୍ତି, କୌଣସିଥିରେ କିଛି ଫଳ ହେଇନି। ଆଉ ଦର୍ଶକ ବନ୍ଧୁ, ମନେ ରଖିବେ, ତାଙ୍କ ହାତରେ ଯେଉଁ ବିବାହ ରେଖା ଯେଉଁ ଅଛି, ଏଇଠି କାଣି ଆଙ୍ଗୁଠି ମୂଳରେ ପାରାଲାଲ ଆଡ଼ି ବିବାହ ରେଖା, ବୁଢ଼ା ଆଙ୍ଗୁଠି ମୂଳରୁ ଗୋଟେ ରେଖା ଯାଇକି ସିଧା ବିବାହ ରେଖାକୁ ଛୁଉଁଛି। ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ମୂଳରୁ କୌଣସି ରେଖା ବିବାହକୁ ଛୁଏଁ, ସେମାନଙ୍କର ବୈବାହିକ ଜୀବନରେ ନିଶ୍ଚିତ ଭାବରେ ସେପାରେସନ୍ ହୁଏ, ବିଚ୍ଛେଦ ହୁଏ। ତ ସେମାନେ ସ୍ୱାମୀ ସ୍ତ୍ରୀ କେତେବେଳେ ଏକାଠି ରହିପାରନ୍ତିନି। ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଥାନ୍ତି, ସେମାନଙ୍କ ହାତରେ ରେଖା ଥିବ, ପ୍ରେମ ସମ୍ପର୍କ ବି ସଫଳତା ପ୍ରାପ୍ତି ହୁଏନି ସେମାନଙ୍କୁ। ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିବାହ ରେଖାର ଅବସ୍ଥିତି। ତ ବିବାହ ରେଖା କେବଳ ବିବାହ ରେଖା ଏକମାତ୍ର ହିଁ ଥାଏ। ବିବାହ ରେଖା ଯେତେ ସିଧା ରହିବ, ବଙ୍କା ଟଙ୍କା ହେଇନଥିବ କିମ୍ବା ଆଗ ଶେଷ ସମୟରେ କୁଆଡ଼ିକି ଢଳି ନଥିବ ଉପରକୁ କିମ୍ବା ତଳକୁ, କୌଣସି ରେଖା ତାକୁ ଛୁଇଁ ନଥିବେ, ସେଇ କ୍ଷେତ୍ରରେ କେବଳ ବିବାହ ରେଖା ଶୁଭଦାୟକ। ବିବାହ ରେଖା ଗୋଟିଏ ହେଲେ ହିଁ ସବୁଠୁ ଶୁଭଦାୟକ, କିନ୍ତୁ ଦୁଇଟି ବିବାହ ରେଖା ମଧ୍ୟ ଅଶୁଭଦାୟକ। କିନ୍ତୁ ତାଙ୍କ ହାତରେ ବିବାହ ରେଖାକୁ ଗୋଟେ ହାତ ଗୋଟେ ରେଖା ବୁଢ଼ା ଆଙ୍ଗୁଠି ମୂଳରୁ ଯେହେତୁ ଛୁଇଁଛି, ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ, ସେପାରେସନ୍ ହେବ, ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ତ ଏଇ କ୍ଷେତ୍ରରେ ଯେଉଁମାନଙ୍କର ବିବାହ ରେଖାକୁ କୌଣସି ବି ରେଖା ଛୁଇଁଛି କିମ୍ବା ବିବାହ ରେଖା ଫାଟି ଯାଇଛି, ଦୁଇଟା ହେଇଯାଇଛି, କଳା ବିନ୍ଦୁ ଅଛି, ଦାଗ ଅଛି, କୌଣସି ରେଖା କାଟି ଦେଇଛି କିମ୍ବା ବିବାହ ରେଖା ତଳକୁ ବୁଲି ଯାଇଛି କିମ୍ବା ଉପର ଆଡ଼ିକି ବୁଢ଼ା କାଣି ଆଙ୍ଗୁଠି ମୂଳକୁ ବୁଲି ଯାଇଛି, ତ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଏକ ଦୋଷଯୁକ୍ତ ବୈବାହିକ ରେଖା। ଏ ଜାଗାରେ ତାକୁ ବହୁତ କିଛି ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ବହୁତ ଝାମେଲା ଲାଗି ରହିବ। ତ ଏଇ ଯେଉଁ ପ୍ରୋବ୍ଲେମଟା ଅଛି, ୟାକୁ ମା ଭଗବତୀଙ୍କର ସ୍କନ୍ଦ ମାତାଙ୍କର ଉପାସନା କଲା ଏହା ଦୂରୀଭୂତ ହେବ। ଅବିବାହିତ ପୁଅ ଝିଅମାନେ ଆଜି ଦିନରେ ପଞ୍ଚମ ଦିନରେ ଯେଉଁମାନେ ମା ସ୍କନ୍ଦ ମାତାକୁ ଉପାସନା କରିବେ, ସମସ୍ତ ପ୍ରକାର ବାଧାବିଘ୍ନ ଦୂରୀଭୂତ ହେବା ସହିତ ସିଦ୍ଧି ସଫଳତା ସେମାନଙ୍କୁ ପ୍ରାପ୍ତି ହେବ। ଆଉ ବିଶେଷ କରି ଏଇ ଯେଉଁ ଦୁର୍ଗା, ସ୍କନ୍ଦମାତା ଦୁର୍ଗା, ଇଏ ହେଲେ ଅତ୍ୟନ୍ତ ମାତ୍ରାରେ ଶୁଭଦାୟିନୀ ଦୁର୍ଗା। ବିବାହ କାର୍ଯ୍ୟରେ ଭାରି ନିପୁଣ, ଅତି ସହଜରେ ସେମାନେ ବିବାହ ପାଇଁ ଶୁଭ କାର୍ଯ୍ୟ ପାଇଁ ଆଶୀର୍ବାଦ ଦେଇଥାନ୍ତି। ଯେଉଁମାନଙ୍କର ଗୃହ ନାହିଁ, ବାହନ ନାହିଁ ଇତ୍ୟାଦି, ଏ କ୍ଷେତ୍ରରେ ଏଇ ମାଆଙ୍କୁ ଉପାସନା କଲେ ଅତି ଶୀଘ୍ର ଫଳପ୍ରାପ୍ତ। ଆଦର୍ଶ ବନ୍ଧୁ, ଯେଉଁ ଆପଣ ପଠାଇଛନ୍ତି, ଆପଣ ମା ସ୍କନ୍ଦ ମାତାଙ୍କର ଉପାସନା କରିବେ, ତା ମନ୍ତ୍ରଟି ଆପଣଙ୍କୁ କହିବି, ମାର୍ଗ କହିବି, ଆପଣ ଉପାସନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ବୈବାହିକ ଜୀବନରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବା ସହିତ ସମସ୍ତ ପ୍ରକାର ବାଧା ବିଘ୍ନ ଦୁଃଖ କଷ୍ଟ ଦୂରେଇ ଯିବ। ତା ପୂର୍ବରୁ ଜାଣିନେବା ଆମର ସାପ୍ତାହିକ ରାଶିଫଳ ଉପରେ। ମେଷ ରାଶି। ମେଷ ରାଶି ପାଇଁ ନବଗ୍ରହଙ୍କ ପ୍ରଭାବ ଏକାଦଶ ଭାବ ଉପରେ ରହିଛି। ଧନ ସମ୍ପତ୍ତି ଅର୍ଥ ଐଶ୍ୱର୍ଯ୍ୟ ଲାଭ ହେବ। ବେକାର ଯୁବକ ଯୁବତୀମାନଙ୍କ ପାଇଁ ଭଲ ଚାକିରି ସଂସ୍ଥାଟିଏ ମିଳିବ। ନିଶ୍ଚିତ ଭାବରେ ଯେଉଁମାନେ ବେପାରରେ ଅଛନ୍ତି, ସେମାନଙ୍କୁ ଆର୍ଥିକ ସାହାଯ୍ୟ ସହିତ ଲୋନ୍ ଆକାରରେ ମିଳିବ। ନିଜର ମିତ୍ର ବନ୍ଧୁ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ଆର୍ଥିକ ସାହାଯ୍ୟ ସହାୟତା ମିଳିବ। ଯେଉଁମାନେ ଗୃହ ଆଉ ଭୂମି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅତି ସହଜରେ ପ୍ରାପ୍ତି ହେବ। ଗୃହରେ ସ୍ଥାନ ପରିବର୍ତ୍ତନ କରିପାରିବେ କିମ୍ବା ଭୂମି ମଧ୍ୟ କ୍ରୟ କରିପାରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଅତି ଉତ୍ତମ ଫଳଦାୟକ ରହିଛି। ବୃଷ ରାଶି।
ନବଗ୍ରହଙ୍କ ପ୍ରଭାବ କର୍ମସ୍ଥାନ ଉପରେ ରହିଛି। ସମସ୍ତ ପ୍ରକାର କାର୍ଯ୍ୟକ୍ଷେତ୍ରରେ ସଫଳତାଦାୟକ ହେବ। ପୂର୍ବରୁ ରହିଥିବା କାମର ସମାଧାନର ସୂତ୍ର ଆପଣ ପାଇଯିବେ। ଆଉ ଆର୍ଥିକ ସ୍ଥିତିରେ ବିକାଶ ହେବ। ନିଆଣ୍ଟିଆ ଯେଉଁ ଅଭାବ ଅସୁବିଧା ଦେଇକି ଚାଲୁଛି, ନିଶ୍ଚିତ ଭାବରେ ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ। ଆଉ ଏହି ରାଶିରେ ଯେଉଁମାନେ ବେପାର ବାଣିଜ୍ୟରେ ଅଛନ୍ତି, ଉତ୍ତରୋତ୍ତର ଉନ୍ନତି ହେବା ସହିତ ପ୍ରଚୁର ଧନ ଲାଭ କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଭଲ ଆହୁରି ମଧ୍ୟ ଚାକିରିଟେ ମିଳିବ। ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ବିଶେଷ କରି ଯେଉଁମାନେ ବେପାର ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସେଇମାନଙ୍କୁ ହଠାତ୍ କିଛି ଗୋଟେ ବିଦେଶ ଯିବା, ବାହାରକୁ ଯିବାର ଯୋଗ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ସବୁ ଗ୍ରହମାନେ ଶୁଭ ସ୍ଥାନରେ ଥିବା ଯୋଗୁଁ ଘରେ କିଛି ଗୋଟେ ଶୁଭ କାର୍ଯ୍ୟ ଦାୟକ ହେବ। ଘରକୁ ମେସିନାରୀ ଯନ୍ତ୍ରପାତି ଜିନିଷ ସହିତ ଯାନବାହନ ଇତ୍ୟାଦି କ୍ରୟ କରିବେ। ମିଥୁନ ରାଶି। ନବଗ୍ରହଙ୍କ ପ୍ରଭାବ ଶୁଭ ସ୍ଥାନ ରହିଛି। ନିଜର ସପରିବାର ସହିତ ମିତ୍ର ବନ୍ଧୁଙ୍କ ଗହଣରେ କୌଣସି ଆମୋଦ ପ୍ରମୋଦ ଟୁରିଷ୍ଟ ସ୍ଥାନକୁ ଯିବେ କିମ୍ବା ଦେବାଳୟ ଇତ୍ୟାଦିକୁ ଯାତ୍ରା କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଭ୍ରମଣ ସହିତ ଘରକୁ ବସ୍ତ୍ର, ଆଭୂଷଣ ଏବଂ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ଯୋଗ ଦେଇଛି। ହସ ଖୁସିରେ ନିଜର ମିତ୍ର ବନ୍ଧୁଙ୍କ ଗହଣରେ କଟିବ। ମହିଳାମାନଙ୍କୁ କେବଳ ସ୍ୱର୍ଣ୍ଣ ଅଳଙ୍କାର, ବସ୍ତ୍ର ଇତ୍ୟାଦି ପ୍ରାପ୍ତି ହେବ। ଯୁବକ ଯୁବତୀମାନଙ୍କ ପାଇଁ ଭଲ ଭଲ ବିବାହ ପ୍ରପୋଜାଲ ଆସିବାର ମଧ୍ୟ ଯୋଗ ଅଛି। କର୍କଟ ରାଶି। ନବଗ୍ରହଙ୍କ ପ୍ରଭାବ ଅଶୁଭ ସ୍ଥାନ ରହିଛି। ଶରୀରରେ ବାଧାବିଘ୍ନ, ଧନହାନି, ନାନା ପ୍ରକାର ମାନସିକ ଦୁଶ୍ଚିନ୍ତା ଆଉ ମାନସିକ ଚାପଟା ଟିକେ ଲାଗିକି ରହିବ। ବ୍ୟୟ ନେଇକି ବହୁତ ସମସ୍ୟା ଉପୁଜିବ। ରାସ୍ତା ମଧ୍ୟରେ ଚୋର ନେଇକି ବହୁତ ପୀଡ଼ା ଏବଂ କଷ୍ଟ ପାଇବେ। ଅପରେସନ୍ ହେବାର ଯୋଗ ଦେଇଛି। ଧନକୁ ରଖିପାରିବେନି, କୌଣସି ନା କୌଣସି ଉପାୟରେ ଧନହାନି ହେବ। ଅର୍ଥପ୍ରାପ୍ତିରେ ବହୁତ ବିଳମ୍ବ ଘଟିବ ସହିତ ରୋଗ, ଋଣ, ଶତ୍ରୁ ଯୋଗୁଁ ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କୁ ନବଗ୍ରହ ପ୍ରଭାବ ଭାରି ଶୁଭ ରହିଛି। ଧନ ସମ୍ପତ୍ତି, ଅର୍ଥ, ଐଶ୍ୱର୍ଯ୍ୟ ଲାଭ କରିବେ। ବିଶେଷ କରି ଯେଉଁମାନେ କିଛି ଗୋଟେ ଭୂମି କ୍ରୟ କିମ୍ବା ଗୃହ କ୍ରୟ କରିବାକୁ ଚାହୁଁଛନ୍ତି, ସହଜ ହେବ। ଆଉ ମହିଳାମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କୁ ଅତି ଉତ୍ତମ ଯୋଗ ରହିଛି। ଆଉ ଏହି ରାଶିର ପିତାମାତାମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଏମାନଙ୍କୁ ଯେଉଁ ଯୁବକ ଯୁବତୀମାନେ ଭଲ ଚାକିରି ଇତ୍ୟାଦି କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ହେରିକା ଦେଲେ ନିଶ୍ଚିତ ଭାବରେ କ୍ୱାଲିଫାଏ କରି ଏମାନଙ୍କ ପାଇଁ ଭାରି ଶୁଭଦାୟକର ଯୋଗ ରହିଛି। କନ୍ୟା ରାଶି। ନବଗ୍ରହଙ୍କର ପ୍ରଭାବ ଅତି ଉତ୍ତମ ରହିଛି। ଭାତୃ ଭଗ୍ନୀ ବିବାଦର ସମାଧାନ ଘଟିବ। ମାନସିକ ଶାନ୍ତି ଏମାନେ ପ୍ରାପ୍ତ କରିବେ। ରାଜଦ୍ୱାରରେ ବିଜୟ ହେବ। କୋର୍ଟ କଚେରୀ ସଫଳଦାୟକ ହେବ। ଆଉ ବିଶେଷ କରି ଏମାନଙ୍କର ପୂର୍ବର ଯେଉଁ ପାରିବାରିକ ଝାମେଲା, ଅଶାନ୍ତି, ବିବାଦ ରହିଛି, ତାର ସମାଧାନ ନିଶ୍ଚିତ ଭାବରେ ଘଟିବ। ଆଉ ବିଶେଷ କରି ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କୁ ରୋଗରୁ ଗ୍ରହମାନେ ଆରୋଗ୍ୟତା ପ୍ରଦାନ କରିବେ। ଆଉ ଘରେ ଯେଉଁମାନଙ୍କର ଅଶାନ୍ତି, ପତି ପତ୍ନୀ ଭିତରେ କିଛି ମାନ ମନାନ୍ତର ଅଛି, ତାର ମଧ୍ୟ ସମାଧାନ ଘଟିବ। ତୁଳା ରାଶି। ତୁଳା ରାଶି ପାଇଁ ନବଗ୍ରହଙ୍କ ପ୍ରଭାବ ବହୁତ ଖରାପ ରହିଛି। ମାନସିକ ଅଶାନ୍ତି, ଧନହାନି, ଶରୀରରେ କଷ୍ଟ ଏସବୁ ଟିକେ ଦେଖାଦେବ। ଭାରି ସାବଧାନ ରହିବେ ଏହି ରାଶିର ବ୍ୟକ୍ତିମାନେ। ଏହି ଦେବୀଙ୍କୁ ପୂଜା ଉପାସନା କଲେ ସମସ୍ତ ପ୍ରକାର ବାଧାବିଘ୍ନ ଆପଣଙ୍କର ଦୂରେଇ ଯିବ। ଆଉ ଏହି ରାଶିର ବ୍ୟକ୍ତିମାନଙ୍କୁ ଋଣଗ୍ରସ୍ତ, ରୋଗଗ୍ରସ୍ତ ଆଉ ଚାକିରି କ୍ଷେତ୍ରରେ କିଛି ସମସ୍ୟା, ପ୍ରତିବନ୍ଧକ ସହିତ ରାଜଦ୍ୱାର, କୋର୍ଟ କଚେରୀରେ ସମସ୍ୟା ଉପୁଜିବ, ସାବଧାନ ରହିବେ। ବିଛା ରାଶି। ନବଗ୍ରହଙ୍କର ପ୍ରଭାବ ବହୁତ ଅନୁକୂଳ ରହିଛି। ଧନ ସମ୍ପତ୍ତି, ଅର୍ଥ, ଐଶ୍ୱର୍ଯ୍ୟ ଏମାନଙ୍କୁ ପ୍ରାପ୍ତ ହେବ। ଶୁଭ କାର୍ଯ୍ୟର ଯୋଗ ରହିଛି। ଆମୋଦ ପ୍ରମୋଦରେ ଦୂର ଯାତ୍ରା ଆଉ ଅନ୍ୟତ୍ର ଯାତ୍ରା କରିବାର ଯୋଗ ଅଛି। ଯେଉଁମାନେ ବଦଳି ହେବାକୁ ଚାକିରିରେ ଚାହୁଁଛନ୍ତି ଆଉ ଗୃହ, ଭୂମି ଇତ୍ୟାଦି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ଅତି ସହଜରେ ଏମାନଙ୍କୁ ସଫଳତା ମିଳିବ। ଆର୍ଥିକ ଦିଗରେ ଅନ୍ୟ ମିତ୍ର, ବନ୍ଧୁ କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ ହଠାତ୍ ଆପଣ ସାହାଯ୍ୟ ପାଇବେ। ଆଉ ସବୁ କ୍ଷେତ୍ରର ସମାଧାନ ଘଟିବା ସହିତ ସୁଖ ଶାନ୍ତି ପରିବାରରେ ପ୍ରାପ୍ତି ହେବେ। ମହିଳାମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଧନୁରାଶି। ନବଗ୍ରହଙ୍କ ପ୍ରଭାବ ଅତି ଖରାପ ରହିଛି। ଦେହ କଷ୍ଟ, ମାନସିକ ଅଶାନ୍ତି, ଋଣ, ଶରୀରରେ ଉପଦ୍ରବ, ଶରୀରରେ କୌଣସି ଆଘାତ, ରାସ୍ତା ମଧ୍ୟରେ ଉପଦ୍ରବ, ଚୌର ଦ୍ୱାରା ଧନ ଅପହୃତ, ଯାନବାହନରେ କିଛି ଗୋଟେ ସମସ୍ୟା, ବେପାରରେ ଲସ୍ ହେବ। ଆଉ ଚାକିରି ଜନିତ ସମସ୍ୟା, ଉପରିସ୍ଥ କର୍ମଚାରୀମାନଙ୍କର କୁପ୍ରଭାବ ପଡ଼ିବ, ମାନମନାନ୍ତର ଘଟିବ, ସାବଧାନ ରହିବେ। ଦେବୀକି ପ୍ରୀତ କରିବେ। ଆଜି ପଞ୍ଚମ ଦିନରେ ଦେବୀର ମନ୍ତ୍ର ଜପ କଲେ ସବୁ ବିବାଦର ସମାଧାନ ଘଟିବ। ମକର ରାଶି। ନବଗ୍ରହଙ୍କର ପ୍ରଭାବ ଅତି ଉତ୍ତମ ରହିଛି। ସର୍ବକାର୍ଯ୍ୟରେ ସିଦ୍ଧିଦାୟକ ହେବ। ଆପଣ ଘରକୁ ଯାନବାହନ କ୍ରୟ କରୁଛନ୍ତି, ଯନ୍ତ୍ରପାତି, ମୂଲ୍ୟବାନ ଯନ୍ତ୍ରପାତି ଦ୍ରବ୍ୟ କ୍ରୟ କରିବେ। କାଠ ଇତ୍ୟାଦି ଅତି ସୌଖିନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ମହିଳାମାନଙ୍କୁ ବସ୍ତ୍ର, ଆଭୂଷଣ ପ୍ରାପ୍ତି ହେବ। ଯୁବକ ଯୁବତୀମାନଙ୍କର ବିବାହ ଆଦି ଶୁଭ କାର୍ଯ୍ୟରେ ପିତାମାତାମାନେ ଆଲୋଚନା କରିବାକୁ ଅନ୍ୟତ୍ର ଯାତ୍ରା କରିବେ। ବେପାରରେ ଯେଉଁମାନେ ଅଛନ୍ତି, ଅଜସ୍ର ଧନଲାଭ ହେବାର ଯୋଗ ଅଛି। କୁମ୍ଭ ରାଶି। ନବଗ୍ରହଙ୍କର ପ୍ରଭାବ ଅତି ଖରାପ ରହିଛି। ଦୁଶ୍ଚିନ୍ତା, ଅଶାନ୍ତି, କଷ୍ଟ, ପତିପତ୍ନୀ ଭିତରେ ବିଚ୍ଛେଦ, ମାନ ମନାନ୍ତର ଘଟିବ। ବେପାରରେ ବହୁତ ଋଣ ବଢ଼ିବ ଆଉ ଘରେ ସମସ୍ୟା ଉପୁଜିବ। ଆଉ ନବବିବାହିତ ଦମ୍ପତିମାନଙ୍କ ଭିତରେ କିଛି ଗୋଟା ମାନ ମନାନ୍ତର ଘଟିବା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର ଯୋଗ ରହିଛି। ଦେବୀଙ୍କର ମନ୍ତ୍ର ଜପ କଲେ ଘରେ ସୁଖ ଶାନ୍ତି ଫେରିଆସିବ।
ମୀନ ରାଶି, ନବଗ୍ରହଙ୍କ ପ୍ରଭାବ ଅତି ଉତ୍ତମ ରହିଛି। ପୂର୍ବର ସବୁ ସମସ୍ୟାର ସମାଧାନ ଘଟିବ। ଆର୍ଥିକ ସ୍ଥିତିରେ ବିକାଶ ହେବ। ବେପାରରେ ଧନଲାଭ ହେବ। ମହିଳାମାନଙ୍କର ଉଦ୍ଦେଶ୍ୟ ସିଦ୍ଧି, ବିଦ୍ୟାର୍ଥୀମାନଙ୍କୁ ଉପଯୁକ୍ତ ଫଳପ୍ରାପ୍ତି ହେବ। ଯୁବକ ଯୁବତୀମାନେ ପ୍ରେମ ବିବାହରେ ଆଲୋଚନା କରିବେ। ଏହି ରାଶିର ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଚାକିରି ଉଦ୍ଦେଶ୍ୟରେ ଅନ୍ୟତ୍ର ଯାତ୍ରା କରିବେ। ଦୂରଯାତ୍ରାର ଯୋଗ ଅଛି। ଯେକୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ଦେବେ, ସବୁଥିରେ କ୍ୱାଲିଫାଏ କରିବେ। ବିଶେଷ କରି ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ଗ୍ରହମାନେ ଆରୋଗ୍ୟତା ପ୍ରଦାନ କରିବେ। ଏହା ଥିଲା ସାପ୍ତାହିକ ରାଶିଫଳ। ଆସନ୍ତୁ ଆମେ ଆଲୋଚନା କରିବା ସେଇ ଦିବ୍ୟ ଚମତ୍କାରୀ ସ୍କନ୍ଦ ମାତାଙ୍କ ଉପରେ। ସ୍କନ୍ଦ ମାତା କାର୍ତ୍ତିକଙ୍କର ଜନନୀ। ତ ଏଇ ଯେଉଁ ଦେବୀ, ତାଙ୍କର ମନ୍ତ୍ର ହେଲା ଓମ୍ ଶ୍ରୀಂ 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 କ୍ଲିಂ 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 ଐಂ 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 ହୁମ୍ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଜପ କରିବେ। ଏଇ ମନ୍ତ୍ରକୁ ଜପ କଲେ ସବୁ କାର୍ଯ୍ୟରେ ସିଦ୍ଧିଦାୟିନୀ ହେବ। ଏଥିରେ ଶ୍ରୀମ ବୀଜ ଅଛି, ଧନଦାୟିନୀ ବୀଜ। ପ୍ରଥମରେ ଏଇ ମନ୍ତ୍ରରେ ଶ୍ରୀମ ଯେହେତୁ ଅଜସ୍ର ଧନଦାୟିନୀ, ପୁଅ ଝିଅଙ୍କର ବିବାହାଦି ଶୁଭ କାର୍ଯ୍ୟ ଶୀଘ୍ର ଶୀଘ୍ର କରାଇବ, ବେପାରରେ ଧନଲାଭ କରାଇବ। ଯୁବକ ଯୁବତୀମାନେ ଯେଉଁମାନେ ବେକାର, ପାଠ ପଢ଼ିକି ଚାକିରି ବାକିରି କରିପାରୁନାହାନ୍ତି, ସେମାନେ ଏଇ ଦେବୀଙ୍କର ମନ୍ତ୍ରକୁ ଉପାସନା କରିବେ ପଞ୍ଚମ ଦିବସରେ, ନିଶ୍ଚିତ ଭାବରେ ଫଳ ଏମାନଙ୍କୁ ପ୍ରାପ୍ତି ହେବ। ମନେ ରଖିବେ, ଯେଉଁମାନେ ଏହି ଦେବୀଙ୍କୁ ଉପାସନା କରିବେ, ଗୋଟେ ଛୁରୀଟିଏ ରଖିବେ ପାଖରେ, ଗୋଟେ କାକୁଡ଼ିଟିଏରେ ଟିକେ ଚନ୍ଦନ ଲଗେଇ ତାକୁ ଦ୍ୱିଖଣ୍ଡ କରିଦେବେ, ବେଲପତ୍ରଟେ ପକାଇ ନୈବେଦ୍ୟ କରିଦେବେ, ଖଣ୍ଡେ କାକୁଡ଼ି ନେଇକି ବାହାରେ ଫୋପାଡ଼ି ଦେବେ ମାଆଙ୍କର ଯୋଗିନୀ ଉଦ୍ଦେଶ୍ୟରେ। ନିଶ୍ଚିତ ଭାବରେ ଆପଣ ଏହି ଉପାସନାରେ ଦେବୀଙ୍କୁ ପ୍ରସନ୍ନ କଲେ ସର୍ବସିଦ୍ଧି ହେବ। ଆଉ ଏହି ମନ୍ତ୍ରକୁ ଆଜି ଯେଉଁମାନେ 7 ଥର, 21 ଥର, 54 ଥର, 108 ଥର ଜପ କରିବେ, ସର୍ବସିଦ୍ଧି ହେଇଯିବ ସେମାନଙ୍କର। ଆଉ ବିଶୁଦ୍ଧ ଚକ୍ର ସେମାନଙ୍କର ଜାଗୃତ ହେଇଯିବ। ଆଉ ସେମାନଙ୍କର ଯେଉଁମାନେ ସଙ୍ଗୀତ, କଳା ଇତ୍ୟାଦି କ୍ଷେତ୍ରରେ ପ୍ରବୀଣ ହେବାକୁ ଚାହୁଁଛନ୍ତି, ଭଲ ଗୀତ ବୋଲିବାକୁ ଚାହୁଁଛନ୍ତି, ଭଲ କଥା କହିବାକୁ ଚାହୁଁଛନ୍ତି, ଆଉ ବିଦ୍ୟା, ବୁଦ୍ଧି, ବାକ୍ ଶକ୍ତି, ଆଉ ଯେଉଁମାନେ ସଙ୍ଗୀତ ସ୍ୱର ସାଧନା କରିବାକୁ ଚାହୁଁଛନ୍ତି, ଆଜି ଦିନରେ ମାଆଙ୍କର ଉପାସନା ଏଇ ମନ୍ତ୍ରରେ କରନ୍ତୁ, ଅତି ସହଜରେ ଆପଣଙ୍କୁ ସିଦ୍ଧିଦାୟିନୀ ହେବ। ଏ ମନ୍ତ୍ର ଅତି ଦିବ୍ୟ ଚମତ୍କାରୀ ମନ୍ତ୍ର। ଏ ମନ୍ତ୍ରରେ ଲକ୍ଷ୍ମୀ, ସରସ୍ୱତୀ ପ୍ରସନ୍ନ ହେବେ। ଆଉ ଲକ୍ଷ୍ମୀ ସରସ୍ୱତୀ ଉଭୟ ପ୍ରସନ୍ନ ରହିବେ। ଆଉ ନିଜେ ଯେହେତୁ ଏହି ଦେବୀ ସଙ୍ଗୀତ ଶାସ୍ତ୍ର ପ୍ରବୀଣା ଦୁର୍ଗା, ତ ସମସ୍ତ ପ୍ରକାର ନାଚ, ଗୀତ, କଳା, ସଙ୍ଗୀତରେ ଆପଣ ଧୁରନ୍ଧର ହେବେ। ଆଉ ଆଜି ଦିନଟାକୁ କେବେ ହେଲେ ଆପଣ ଭୁଲିବେନି। ନବରାତ୍ରର ପଞ୍ଚମ ଦିନରେ ଏହି ସ୍କନ୍ଦ ମାତା ଦେବୀଙ୍କୁ ପୂର୍ଣ୍ଣ ଭକ୍ତି, ଶ୍ରଦ୍ଧା, ନିଷ୍ଠା ସହକାରେ ଆପଣ ପୂଜନ ଭଜନ କରିବେ, ସବୁକିଛି ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହେବ। ଆଉ ମା ଦୁର୍ଗା ସର୍ବତ୍ର ଆପଣଙ୍କୁ ରକ୍ଷା କରିବେ। ଆଉ ଏ ଦେବୀ ସୂର୍ଯ୍ୟମଣ୍ଡଳ ମଧ୍ୟସ୍ଥରେ ପୂଜା ପାଆନ୍ତି, ତେଣୁକରି ଆପଣ ସୂର୍ଯ୍ୟଙ୍କୁ ସବୁବେଳେ ପୂଜା କରିବେ। ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁମାନେ ନବଦୁର୍ଗାଙ୍କୁ ପୂଜା କରିବେ, ନବଦୁର୍ଗାଙ୍କର ସ୍ଥାନ ଯେହେତୁ ସୂର୍ଯ୍ୟମଣ୍ଡଳ ମଧ୍ୟସ୍ଥ, ଦୁର୍ଗା ଯେହେତୁ ପୂର୍ଣ୍ଣ ଶକ୍ତି, ଦୁର୍ଗା ହିଁ ଚନ୍ଦ୍ର, ଦୁର୍ଗା ହିଁ ସୂର୍ଯ୍ୟ, ଦୁର୍ଗା ହିଁ ସବୁ। ତ ଦୁର୍ଗା କହିଲେ ଦର୍ଶକ ବନ୍ଧୁ ଗୋଟିଏ କଥା ମନେ ରଖିବେ, ଏକ ଅଦୃଶ୍ୟ ଶକ୍ତି। ଦୁର୍ଗା ଏକ ସ୍ୱରୂପର ନାଁ ଦିଆଯାଇଛି, ଯେଉଁଟା ଅନସିନ୍ ପାୱାର, ଅଦୃଶ୍ୟ ଶକ୍ତିର ନାଁ ହିଁ ଦୁର୍ଗା। ତ ଆପଣ ଦୁର୍ଗା କହିପାରିବେ, କାଳୀ କହିପାରିବେ, ତାରା କହିପାରିବେ, ଯିଏକି ସାରା ବ୍ରହ୍ମାଣ୍ଡକୁ ସଞ୍ଚାଳନ କରୁଛି, ସିଏ ହିଁ ଆମେ ତାକୁ ରୂପ ଦେଇଛୁ ଦୁର୍ଗା। ଏତଦ୍ ଭିନ୍ନ ଆଉ କୌଣସି ଦେବୀ ଦେବତା ନାହାନ୍ତି, ଆଉ କୌଣସି ଦେବତା ନାହାନ୍ତି। ଦେବତା ଗୁଡ଼ା ସବୁ ହେଲା କାଳ୍ପନିକ। ଆଉ ସବୁବେଳେ ଆପଣ ଗୋଟିଏ କଥା ମନେ ରଖିବେ, ଯେଉଁମାନେ ଦୁର୍ଗାଙ୍କର ଉପାସନା କରୁଛନ୍ତି ସେମାନେ ନବମ ଅବତାର ବୁଦ୍ଧଙ୍କର ଉପାସନା କରିବେ। ବିନା ବୁଦ୍ଧଙ୍କର, ନବମ ଅବତାର ବୁଦ୍ଧ ଭଗବାନଙ୍କ ଛଡ଼ା କୌଣସି ଦୁର୍ଗା ମନ୍ତ୍ର କେତେବେଳେ ସିଦ୍ଧି ହେବନି। ଆଉ ଯେଉଁମାନେ, କାରଣ ଦୁର୍ଗାଙ୍କର ପରମ ଭକ୍ତ ଥିଲେ ସ୍ୱୟଂ ନବମ ଅବତାର ଭଗବାନ ବୁଦ୍ଧ। ଯେଉଁମାନେ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ମା ଦୁର୍ଗାଙ୍କୁ ଆରାଧନା କରିବେ। ବୁଦ୍ଧଙ୍କର ଫଟୋଟିଏ ଘରେ ରଖିବେ, ମୂର୍ତ୍ତିଟିଏ ଘରେ ରଖିବେ, ତାଙ୍କରି ଅନୁଗାମୀ ହେବେ, ତାଙ୍କରି ଗୁଣ ଭଜନ କରିବେ। ଆଉ ସବୁବେଳେ ବୁଦ୍ଧ ହିଁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କାରଣ ବୁଦ୍ଧଙ୍କର ଯେଉଁ, ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ ଅଛି, ସେ ବ୍ରହ୍ମ ହିଁ ହେଉଛି ବୁଦ୍ଧଙ୍କର ଗୋଟିଏ ଦାନ୍ତ ପୂର୍ବରୁ ଥିଲା, ସେ ଦାନ୍ତ ଆଉ ନାହିଁ, ଏବେ ଫରୁଆଟିଏ ଅଛି। ତ ସେଇ ତାର ବହୁତ କାହାଣୀ ଅଛି। ଧୀରେ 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 ସେ ସତ୍ୟ ଆପଣଙ୍କୁ କହିବି। ଆଜି ଯେଉଁଠି ଶ୍ରୀ ଜଗନ୍ନାଥ ମନ୍ଦିର ହେଇଛି, ସେଠି ଦିନେ ବୌଦ୍ଧସ୍ତୂପ ବି ଥିଲା। ବୌଦ୍ଧସ୍ତୂପ ଉପରେ ହିଁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରାହେଇଛି। ହଜାର ହଜାର ବର୍ଷ ଧରି ସତ୍ୟ ଦିନେ ଲୁଚି ଯାଇଛି। ଆପଣ ଧୀରେ ଧୀରେ ସେ ନବମ ଅବତାର ବୁଦ୍ଧଙ୍କୁ ଆପଣ ପୂଜା କଲେ ସବୁକିଛି ଫଳ ପାଇବେ। ବୁଦ୍ଧଙ୍କ ଛଡ଼ା କୌଣସି ଜିନିଷ ଆଉ ସତ୍ୟ ନାହିଁ, କାରଣ ସତ୍ୟ ହିଁ ହେଉଛନ୍ତି ବୁଦ୍ଧ, ଜ୍ଞାନ ହିଁ ହେଉଛନ୍ତି ବୁଦ୍ଧ। ବୁଦ୍ଧି ଅର୍ଥ ହିଁ ଜ୍ଞାନ, ବୁଦ୍ଧି ଅର୍ଥ ହିଁ ବିଦ୍ୟା, ବୁଦ୍ଧ ହିଁ ସବୁକିଛି। ତେଣୁକରି ଆପଣ ବୁଦ୍ଧଙ୍କର ଫଟୋଟିଏ ଲଗେଇ ଯେକୌଣସି ଶକ୍ତି ମହାଶକ୍ତିକି ଆରାଧନା କରିବେ, ପାଖରେ ଯଦି ସେ ବୁଦ୍ଧଙ୍କର ଫଟୋଟିଏ ଲଗେଇବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ମନ୍ତ୍ର ସହଜରେ ସିଦ୍ଧି ହେଇଯିବ। ଆପଣ ଯେଉଁମାନଙ୍କ ଘରେ ବୁଧଙ୍କର ଫଟୋ ଥାଏ, ବୁଧଙ୍କର ମୂର୍ତ୍ତି ଥାଏ, ସେ ଘରେ କୌଣସି ଅଶାନ୍ତି ବାସ କରେନି, ସେ ଘରେ ସୁଖ ଶାନ୍ତି ସଦାସର୍ବଦା ବିରାଜମାନ କରେ। ଏଇଟା 100% ସତ୍ୟ। ତେଣୁକରି ଆପଣ ବୁଧଙ୍କୁ କେତେବେଳେ ଭୁଲିବେନି। ତାଙ୍କୁ ସଦାସର୍ବଦା ଶୟନେ ସ୍ୱପ୍ନେ ସବୁବେଳେ ତାଙ୍କୁ ସ୍ମରଣ ରଖିଥିବେ। ଆପଣ ତାଙ୍କର ସେଇ ତିନୋଟି ମନ୍ତ୍ରକୁ ସଦାସର୍ବଦା ଆପଣ ଜପ କରୁଥିବେ। ଆଉ ଯେଉଁଠି ବି ଦୁର୍ଗାଙ୍କୁ ଉପାସନା କରିବେ, ପାଖରେ ବୁଧଙ୍କୁ ଆଗେ ପ୍ରଣାମ କରିବେ ଗୁରୁ ରୂପରେ, କାରଣ ବୁଧ ହିଁ ସ୍ୱୟଂ ଜଗନ୍ନାଥ। ତ ଜଗନ୍ନାଥ ଯିଏ, ବୁଧ ସିଏ। ତେଣୁ ବୁଧ ନବମ ଅବତାର ବୁଧଙ୍କୁ ପ୍ରଣାମ କରି ଆପଣ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧି କରନ୍ତୁ, ଅତି ସହଜରେ ସିଦ୍ଧି ହେଇଯିବ। କିନ୍ତୁ ବୁଧ ଗୋଟିଏ କଥା କହିଥିଲେ, ମନ୍ତ୍ର ଯେଉଁମାନେ ଆରାଧନା କରି ଜପ କରିବେ, କୌଣସି ପୂଜା ପାଠ ଧୂପ ଦୀପର କିଛି ଆବଶ୍ୟକତା ହିଁ ନାହିଁ। ଯଦି ଆପଣ ଅନ୍ତର୍ମୁଖୀ ହେଇଯିବେ, ବୁଧ କହିବା କଥା ଅନ୍ତର୍ମୁଖୀ ହେଇଯିବେ, କୁଣ୍ଡଳିନୀକି ଜାଗରଣ କରିବେ, ନିଶ୍ଚିତ ଭାବରେ ସବୁ ମନ୍ତ୍ର ଗୁଡ଼ାକ ସହଜ ଭାବରେ ଆପଣଙ୍କର ସିଦ୍ଧ ହେଇଯିବ। ଯଦି ଏତେ କଥା ଧୀରେ ଧୀରେ କରିପାରିବେନି, ତ ଆପଣ ଗୋଟିଏ ପରେ ଗୋଟିଏ କରନ୍ତୁ। ଖାଲି ବୁଧ ଫଟୋ ରଖିକି, ଦୁର୍ଗାଙ୍କର ଫଟୋ ରଖିକି ମନ୍ତ୍ରକୁ ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଅତି ଶୀଘ୍ର ସିଦ୍ଧି ହିଁ ସିଦ୍ଧି ଆପଣଙ୍କ ପଛପଟେ ପଛପଟେ ସବୁବେଳେ ଗୋଡ଼େଇବ। ସବୁ ଚକ୍ର ଗୁଡ଼ା ଆପଣଙ୍କୁ ଖୋଲିଯିବ। ଆଉ ଚକ୍ର ହିଁ ଖୋଲିଗଲେ ସିଦ୍ଧି ସ୍ୱୟଂ ପଳେଇ ଆସିବ। ଆପଣ କେତେବେଳେ ବାହାରେ ଭଗବାନ ଅଛି ବୋଲି ଚିନ୍ତା କରନ୍ତୁନି, ସବୁବେଳେ ଭିତରେ ଅଛି ଭଗବାନ। ନବମବତାର ବୁଧଙ୍କର କଥା ଥିଲା, ସବୁବେଳେ ଭିତରେ ସବୁ ଜିନିଷ ଅଛି, ବାହାରେ କିଛି ନାହିଁ। କୌଣସି ବ୍ୟକ୍ତି କି କୌଣସି ଆବଶ୍ୟକତା ଥିବା ଅର୍ଥ ପାଇଁ ଆବଶ୍ୟକତା ଥିବା କୌଣସି ବ୍ୟକ୍ତିକି ଯଦି ଆପଣ କିଛି ସାହାଯ୍ୟ କରିଦେବେ, ନିଶ୍ଚିତ ବୁଧ ନବମବତାର ବୁଧ ସେଥିରେ ପ୍ରସନ୍ନ ହୁଅନ୍ତି। ତେଣୁ ସବୁବେଳେ ଅନ୍ତର୍ମୁଖୀ ସବୁବେଳେ ଅନ୍ତର୍ମୁଖୀ ଅଛି, କାରଣ ଛଅଟା ଯାକ ଚକ୍ର ଭିତରେ ରହିଛି। ଇଏ ଯେଉଁ ପର୍ଯ୍ୟନ୍ତ କାମ ନ କରିବ, ଉର୍ଦ୍ଧ୍ୱଗାମୀ ନ ହେବ, ସେ ପର୍ଯ୍ୟନ୍ତ କୌଣସି ମନ୍ତ୍ର ଆପଣଙ୍କର ସିଦ୍ଧି ହେବନି। ତ କୌଣସି ଜାଗାରେ କେହି ଆପଣଙ୍କୁ କିଛି କରିପାରିବେ ନାହିଁ, ସବୁ ବିଦ୍ୟା ସବୁ ଆପଣଙ୍କର ନିଷ୍ଫଳ ହେବ। ତେଣୁକରି ସବୁବେଳେ ଆପଣଙ୍କର ଯେକୌଣସି ମନ୍ତ୍ର ଜପ କରିବେ, ଅନାହତ ଚକ୍ର ମନକୁ କେନ୍ଦ୍ରିତ କରିବେ, କାରଣ ଅନାହତ ଚକ୍ର ହୃଦୟ କମଳରେ ଏପରି ଏକ ଚକ୍ର ଅଛି, ତାକୁ ସେଇଠି ଯଦି ଆପଣ ମନକୁ ଧ୍ୟାନ କେନ୍ଦ୍ରିତ କରିକି ଯେକୌଣସି ମନ୍ତ୍ରକୁ ଜପ କରିବେ, ନିଶ୍ଚିତ ଭାବରେ ସବୁ କାର୍ଯ୍ୟରେ ଆପଣଙ୍କର ସିଦ୍ଧି ହେବ। ମନେ ରଖିବେ, ବୁଧଙ୍କୁ ଯେଉଁମାନେ ନବଦୁର୍ଗାଙ୍କୁ ପୂଜା କରିବେ, ସେମାନେ ବୁଧଙ୍କୁ ଗୁରୁ ରୂପରେ ବରଣ କରନ୍ତୁ, ନିଶ୍ଚିତ ଭାବରେ ସହଜରେ ମନ୍ତ୍ର ଆପଣଙ୍କର ସିଦ୍ଧି ହେବ, ଅତି ଶୀଘ୍ର ଆପଣଙ୍କର ସିଦ୍ଧି ହେବ। 7 ଦିନ 21 ଦିନ ଭିତରେ ମନ୍ତ୍ର ସିଦ୍ଧି ହେବ, ମା ଭଗବତୀଙ୍କର ଦର୍ଶନ ମିଳିବ, ସବୁ ସଖ୍ୟ ଆପଣ ଭଗବତୀଠୁ ପ୍ରାପ୍ତି ହେବ। ଆଉ ଭଗବତୀ ନିଶ୍ଚିତ ଆପଣଙ୍କୁ କୃପା କରିବ। ଧନ ଜନ ଗୋପଲକ୍ଷ୍ମୀ ଚତୁଷ୍ଟୟ ବର୍ଗ ସାଧନ ସହଜରେ ହେବ। କିନ୍ତୁ ଆପଣ ଯଦି ବହିର୍ମୁଖୀ ହେଇକି ଦେବତାକୁ ଭାବିବେ ଯେ ସେଟା ଆଉ କେଉଁଠି ଅଛି, ମୋ ପାଖରେ ଆସିକି ପହଞ୍ଚୁ, ସେମିତି କିଛି ହେବାର ନାହିଁ। ନା ସେ ଦେବତା ଆସିବ, ନା କିଛି ଆପଣଙ୍କୁ ବର ଦେବ। କିନ୍ତୁ ଅନାହତ ଚକ୍ରରେ ଧ୍ୟାନ କେନ୍ଦ୍ରିତ କରୁଥିବା କ'ଣ ନବଦୁର୍ଗାଙ୍କୁ ପୂଜା କରୁଥିବା ବ୍ୟକ୍ତିର କେତେବେଳେ ହେଲେ କୌଣସି ଥରେ ଅସୁବିଧା ହେବନି, ସେ ନିଶ୍ଚିତ ଭାବରେ ସବୁଥରେ ସିଦ୍ଧି ପ୍ରାପ୍ତ କରିବ। ସ୍କନ୍ଦମାତା ହେଲେ ଏକ ସିଦ୍ଧିଦାୟିନୀ ଦେବୀ। କାତାୟନୀଙ୍କ ବିଷୟରେ କହିଛି, କାତାୟନୀ ମଧ୍ୟ ଗୋଟେ ସିଦ୍ଧିଦାୟିନୀ ଦେବୀ। କାତା ନାମକ ଜଣେ ଋଷି ଥିଲେ। ସେଇ କାତାୟନୀ ପ୍ରଥମେ ମା ଦୁର୍ଗା ଯେତେବେଳେ ମଣିଷ ରୂପରେ ଅବତୀର୍ଣ୍ଣ ହୋଇଥିଲେ, କାତାୟନୀ ଋଷିଙ୍କ ଗର୍ଭରେ ପୁତ୍ରୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ତ ଭଗବାନ କାତାୟନୀ ମାଙ୍କୁ ଜନ୍ମଦାନ ଦେଇଥିବାରୁ ସେ କାତାୟନୀ ନାମରେ ନାମିତ ହୋଇଥିଲେ। ତ କାତାୟନୀଙ୍କ ମନ୍ତ୍ର ବି ଆପଣ କହିଛି। ତ ନବଦୁର୍ଗାରେ ଆପଣ ସେଇ ଷଷ୍ଠ ଦିନରେ ସେ ମାଙ୍କୁ ବି ପୂଜା କରିପାରିବେ, ତାଙ୍କର ବି ଆପଣ ଆଶୀର୍ବାଦ ନେଇପାରିବେ। କାତାୟନୀଙ୍କ ପରବର୍ତ୍ତୀ ଯେଉଁ ଦେବୀମାନେ ରହିଲେ, କାଳରାତ୍ରି। କାଳରାତ୍ରି ବି ଜଣେ ସିଦ୍ଧିଦାୟିନୀ ଦେବୀ। କାଳରାତ୍ରି ବି ଅତି ଚମତ୍କାରୀ ସିଦ୍ଧିଦାୟିନୀ ଦେବୀ। ମହାଗୌରୀ ବି ଆହୁରି ସିଦ୍ଧିଦାୟିନୀ ଦେବୀ। ତେଣୁକରି ଲାଷ୍ଟରେ ରହିଛନ୍ତି ସିଦ୍ଧିଦାତ୍ରୀ। ଏଇ ଯେଉଁ କାଳରାତ୍ରି, ମହାଗୌରୀ ଆଉ ସିଦ୍ଧିଦାତ୍ରୀ, ଏ ତିନି ଜଣ ଯେଉଁ ଦେବୀ ଅଛନ୍ତି, ଏ ତିନି ଜଣ ଦେବୀ ମଧ୍ୟ ଅତି ଚମତ୍କାର ଦେବୀ। ଏମାନଙ୍କୁ ଯେକୌଣସି କାର୍ଯ୍ୟରେ ଆପଣ ମଧ୍ୟ ଆବାହନ କରିବେ, ସେମାନେ ଆପଣଙ୍କୁ ସବୁଥରେ ସିଦ୍ଧି ପ୍ରଦାନ କରିବେ। ଖାଲି ଛୋଟିଆ କଥାଟିଏ ଆଜି କହିଦେଉଛି, କାରଣ ନବରାତ୍ର ସମୟରେ କିପରି ଆପଣ କାତାୟନୀକି ଜପ କରିବେ। ଓମ୍ କ୍ଲିମ୍ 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 ହ୍ରିଲିମ୍ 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 କାତାୟନୀ ନମଃ, ଏଇ ମନ୍ତ୍ରଟି ଆପଣ ଜପ କଲେ କାତାୟନୀ ଦେବୀ ଅତି ଶୀଘ୍ର ପ୍ରସନ୍ନ ଆପଣଙ୍କ ଉପରେ ହେଇଯିବେ। ଆଉ କାଳରାତ୍ରିକି ହେଲେ ଓମ୍ କ୍ରିମ୍ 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 ଶ୍ରୀମ୍ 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 ହୁମ୍ ଫଟ୍ ସ୍ୱାହା। କାଳରାତ୍ରି ଏଇ ମନ୍ତ୍ରକୁ ଯଦି 21 ଥର ଆପଣ ଜପ କରିଦେବେ ନବରାତ୍ରରେ, ନିଶ୍ଚିତ ଭାବରେ କାଳରାତ୍ରି ଆପଣଙ୍କୁ ପ୍ରସନ୍ନ ହେଇଯିବେ। ସପ୍ତମ ଦିନରେ, ଅଷ୍ଟମ ଦିନରେ ଆସିଲେ ମହାଗୌରୀ। ଗୌରୀଙ୍କର ମନ୍ତ୍ର ହେଲା ଓମ୍ ଗ୍ଲୁମ୍ ଗ୍ଲୌମ୍ ଗ୍ଲୌମ୍ ହମ୍ ଫଟ ସ୍ୱାହା। ଏଇ ମନ୍ତ୍ରକୁ 21 ଥର ଯଦି ଜପ କରିଦେବେ ଅଷ୍ଟମ ଦିନରେ, ନିଶ୍ଚିତ ଭାବରେ ମା ଭବାନୀ ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ହେବ। ଆଉ ମହାଗୌରୀ ହେଲେ ବୃଷବାହିନୀ ଦେବୀ, ଶତବର୍ଣ୍ଣା ଦେବୀ, ତ ଇଏ ଦେବୀ ଏକ ବିଚିତ୍ର ଦେବୀ। ଇଏ ବୃଷଭ ଉପରେ ବସିକି ସବୁବେଳେ ଯିବା ଆସିବା କରନ୍ତି। ଏହି ଦେବୀଙ୍କର ସ୍ୱରୂପ ହେଲା, ଇଏ ତପସ୍ୟା କରିକି କଳା ରଙ୍ଗ ଧାରଣ କରିଥିଲେ। ଏକ କହିଲେ, ମୁଁ ଯଦି ଶିବଙ୍କୁ ପତି ରୂପରେ ପାଇବି ପାଇବି, ଯଦି ଶିବଙ୍କୁ ମୁଁ ସ୍ୱାମୀ ରୂପରେ ନ ପାଇବି, ମୋ ଶରୀରକୁ ତ୍ୟାଗ କରିଦେବି। ଏଇ ଗୌରୀ, ଏଇ ମହାଗୌରୀ ଶିବଙ୍କୁ କଠୋର ତପସ୍ୟା କଲେ ଗଙ୍ଗା କୂଳରେ। ଶିବ ପ୍ରସନ୍ନ ହେଲେ, ମାଙ୍କ ପାଖରେ ପହଞ୍ଚିଲେ। ମା ସେତେବେଳକୁ କଳା ପଡ଼ିଯାଇଥାନ୍ତି। ନିଜେ ଗଙ୍ଗା ଜଳ ଆଣିକି ଢାଳରେ, କମଣ୍ଡଳରେ ଶିବ ମାଙ୍କୁ ଗାଧେଇ ଦେଇକି ନିଜ ହାତରେ ତାଙ୍କୁ ପୋଛିଦେଲେ। ଯେତେବେଳେ ପୋଛି ଦେଇକି ମାଜିଦେଲେ, ମାଙ୍କ ଦେହ ପୁରା ଦିବ୍ୟ ସୁନ୍ଦର ରୂପ ଧାରଣ କଲା ଆଉ ଗୌରବର୍ଣ୍ଣ ହେଲା। ତେଣୁକରି କଳାରୁ ହଠାତ୍ ଗୌରବ ବର୍ଣ୍ଣ ଧାରଣ କରିଥିବା ଯୋଗୁଁ ମା ହେଇଗଲେ ମହାଗୌରୀ। ତ ମହାଗୌରୀଙ୍କର ମନ୍ତ୍ରକୁ ଯେଉଁଦିନ ଅଷ୍ଟମ ଦିନରେ ଯେଉଁମାନେ ଜପ କରିବେ ନବରାତ୍ରରେ, ମା ନିଶ୍ଚିତ ଧନ ଜନ ଗୋପଲକ୍ଷ୍ମୀ ସହିତ ତାର ଚତୁଷ୍ଟୟ ବର୍ଗ ସାଧନରେ ତାର ସିଦ୍ଧି ହେବ, ତାକୁ ସନ୍ତାନ ସୁଖ ପ୍ରାପ୍ତି ହେବ, ନିଶ୍ଚିତ ଭାବରେ ତାକୁ ଉତ୍ତମ ପତିଟିଏ ପ୍ରାପ୍ତି ହେବ। ମା ଗୌରୀ ଯେପରି ଉପାସନା କରି ଶିବଙ୍କୁ ପ୍ରାପ୍ତି କରିଥିଲେ, ସେପରି ପ୍ରାପ୍ତି ହେବ। ଆଉ ଶେଷ ଦିନରେ ହେଲେ ସିଦ୍ଧିଦାତ୍ରୀ। ଯେଉଁମାନେ ସିଦ୍ଧିଦାତ୍ରୀକୁ ଉପାସନା କରିବେ, ସମସ୍ତ ପ୍ରକାର ରିଦ୍ଧି ସିଦ୍ଧି ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ତ ହନୁମାନଙ୍କ ପାଖରେ ଯେତିକି ସିଦ୍ଧି ଅଛି, ତାଙ୍କୁ ସେତିକି ସିଦ୍ଧି ମା ଦେଇଥାନ୍ତି। ସ୍ୱୟଂ ଭଗବାନ ଶିବ ଶମ୍ଭୁ, ଯାହାକୁ ଆମେ ଶଙ୍କର କହୁଛି, ଶଙ୍କର ଅଲଗା, ଶିବ ଅଲଗା, ମନେ ରଖିବେ ଦର୍ଶକ ବନ୍ଧୁ। ଶଙ୍କର ଶିବ ନୁହନ୍ତି, ଶିବ ଶଙ୍କର ନୁହନ୍ତି। ଶଙ୍କର ଥିଲେ ଜଣେ ବ୍ୟକ୍ତି, ସେ କଠୋର ତପସ୍ୟା କଲେ ଭଗବତୀଙ୍କି, ବ୍ୟାଘ୍ର ଚର୍ମ ପରିବୃତା, ସେ ବାଘର ଚର୍ମ ପିନ୍ଧିକି ଶ୍ମଶାନ ଭିତରେ ମହା ସିଦ୍ଧିଦାତ୍ରୀକି ଏତେ ତପସ୍ୟା କଲେ, ତପସ୍ୟାରେ ମା ଏତେ ପ୍ରସନ୍ନ ହେଲେ, ଶେଷଙ୍କୁ ତାଙ୍କର ଅଧା ଅଂଶ ଆସିଗଲା, ସବୁ ଶକ୍ତି ସିଦ୍ଧି ଆସିଗଲା ଶଙ୍କରଙ୍କ ପାଖକୁ। ଆଉ ତାପରେ ସେ ଲାଭ କଲେ ଶିବତ୍ୱ। ତାପରେ ସେ ଯୋଗୁଁ କୁହାଯାଏ ଶିବ ଶଙ୍କର। ଶଙ୍କର ଅଲଗା, ଶିବ ଅଲଗା। ଶିବଙ୍କର କିଛି ଡମ୍ବରୁ ଫମ୍ବରୁ କିଛି ନାହିଁ। ଶିବ ହେଲା ଜ୍ୟୋତିର୍ମୟ ବ୍ରହ୍ମମୟ ପିଣ୍ଡ, ଗୋଟେ ଜ୍ୟୋତିର୍ମୟ ପିଣ୍ଡ ହେଲା ସିଏ। ଆଉ ତାକୁ ସଞ୍ଚାଳନ କରି ପ୍ରକୃତି ହେଲା ଶକ୍ତି, ତେଣୁ ଶିବ ଶକ୍ତି। ତେଣୁ କୈଳାସପତି ହେଉଛି ଶଙ୍କର। ଶଙ୍କର ସିଦ୍ଧି ତପସ୍ୟା ବଳରେ ସିଦ୍ଧିଦାତ୍ରୀଙ୍କୁ ସିଦ୍ଧି କରିକି ତାପରେ ସେ ଶିବତ୍ୱ ପ୍ରାପ୍ତି ହେଲେ, ଯାହାକୁ ଆମେ ଶିବଲିଙ୍ଗ କରିକି ପୂଜା କରୁଛେ। ତେଣୁକରି ଯେହେତୁ ଇଏ ବହୁ ଦିନର କଥା, ବହୁ କାଳ ଆମର ମଣିଷର ଏ ଯେଉଁ କାଳଚକ୍ରର ବାହାରର କଥା, ଆମେ ତାକୁ ମନେ ରଖିପାରୁନେ। ତ ଆଜି ତାଙ୍କୁ ଆମେ ଶିବ ଶଙ୍କର କହୁଛେ। ତ ସେଇ ହେଉଛନ୍ତି ସିଦ୍ଧିଦାତ୍ରୀ ଦେବୀ, ଯେଉଁକୁ ଶଙ୍କରଙ୍କୁ ଶିବରେ ପରିବର୍ତ୍ତିତ କରିଥିଲେ। ତାଙ୍କୁ ନବମ ଦିନରେ ଆମେ ପୂଜା କଲେ ନିଶ୍ଚିତ ଭାବରେ ସିଦ୍ଧିଦାତ୍ରୀଙ୍କଠୁ ସମସ୍ତ ପ୍ରକାର ରିଦ୍ଧି ସିଦ୍ଧି ଆପଣଙ୍କୁ ପ୍ରାପ୍ତି ହେବ। ଆହୁରି ଛୋଟ ଛୋଟ ବିଧାନ ଅଛି, ସେ ବିଧାନ ଗୁଡ଼ିକ କହିବି, ଆପଣ ଭୁଲିବେନି। ଆମ କାର୍ଯ୍ୟକ୍ରମକୁ ସଦାସର୍ବଦା ଦେଖୁଥିବେ, ଅପେକ୍ଷା କରୁଥିବେ। ଆଉ ଯେଉଁମାନେ ନିଜର ଭାଗ୍ୟ ଆଉ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ସେମାନେ ନିଜର ବାମ ଆଉ ଡାହାଣ ହାତର ଫଟୋ ଆମ ଷ୍ଟୁଡ଼ିଓକୁ ପଠାଇବେ। ଆମ ଷ୍ଟୁଡ଼ିଓକୁ ପଠାଇବାର ଠିକଣାଟି ହେଲା ରହୁଛି, ନମସ୍କାର।